ନମସ୍କାର, ଆଉ ଗୋଟେ ବ୍ଲଗ୍ ମୋର ପୁଣି ସ୍ୱାଗତ। ଆଜି ହେଲା ବ୍ଲଗ୍ଟା ପୁଣି ଅଲଗା। ମୁଁ କ'ଣ ଆଜି ହେଉଛି କେମିତି ମାନେ ଓଡ଼ିଆରେ କେମିତି LED ଜାଣିଥିବେ ଯେ ଯେଉଁଟା କୁହନ୍ତି ପ୍ଲାଜମା କୁହନ୍ତି, ତାକୁ କେମିତି ମୁଁ ଆଜି ମାନେ ସେଟିଂ କରି କେମିତି ମାନେ ଚଲାଉଛି, ସେ ମାନେ ସେଇଆକୁ ମାନେ ପ୍ରପର୍ ଗାଇଡ଼େନ୍ସରେ ଓଡ଼ିଆରେ ଆପଣ ମାନେ କେମିତି ମାନେ ଇଜି ଲାଗିବ ଆପଣ ଚଲେଇବାକୁ, ସେଇ ବିଷୟରେ ଆଜି ଆପଣଙ୍କୁ ଭିଡ଼ିଓଟା କରୁଛି। ତ ଚାଲନ୍ତୁ ଦେଖିବା। ଆମେ ଗୋଟେ ଜାଗାକୁ ଯାଉଛୁ, ସେଇ ଜାଗାରେ କେମିତି କ'ଣ ଲଗେଇ ମାନେ କେମିତି କ'ଣ ସେଟିଂ କରୁଛି ଆଉ କେମିତି କ'ଣ ତାର ସବୁ ଯେତିକି ପ୍ରୋସେସ୍ ଅଛି ମୁଁ ଆପଣଙ୍କୁ ଭଲ ଭାବରେ ବତେଇବି କେମିତି କ'ଣ, ଆଉ ଓଡ଼ିଆରେ ପୁରା ଭଲସେ ପୁରା କହିବି ଯେମିତି ଆପଣ ଇଜି ହେବ ଚଲେଇବାକୁ। ଓକେ, ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଫାଇନାଲି ଆସି ଜାଗା ଭିତରେ ଆମେ ପହଞ୍ଚିଲେଣି। ସଜା ହେଇଯା ନୁଙ୍ଗ ସେଇ ସଜିଆ ଲୋକ ହେଲା ଇଏ ଚାଲିଯା ଆମର ବବୁଲ ଆମର ଦେଖ। ଇଏ ହେଲା ମାନେ ମୁନା ମୁଁ ଜାଣିଥିବେ ଗୋପାଳପୁର ମିଶ୍ର ସାଉଣ୍ଡ ଜାଣିଥିବେ, ମିଶ୍ର ସାଉଣ୍ଡ ଯେ ମୁନା ନା ଟେଣ୍ଟ ହାଉସ୍ ପୁରା ଭାଇ ସଜାଣିବାର ଚାଙ୍ଗା ସଜାଣି, ଏର ସଜାଣି କେହି ଦେଖିନଥିବେ ଜୀବନରେ।
ମୁନା ଟେଣ୍ଟ।
ଗାଡ଼ି ଆସିକି ଅଙ୍କଲ ପୁରା ମୋ ଉପରେ ରାଗିଗଲେଣି ଟୋଟାଲ, କହିଲେ ସେତେବେଳେ ଆସିକି ମାନେ ଚଲେଇଛ ଏଠି ବାହାର ସେଇଠୁ ଗୋଟେ ଦେଖେ ସଜା ହେଇଛି ମାନେ ଏମିତି ସଜାଣି ଜୀବନ ଦେଖିନଥିବେ କି ସଜାଣି ଆଜି ଇଏ ହେଇଛି।
କେଇଠି ନାଗିବ ଏଲିଟା ଆମର?
ସେ ଷ୍ଟେଜ୍ ଉପରେ ନାଗିବ।
କେଇଠି ନାଗିବ?
କ୍ୟାମେରାଟା ଏଇଠି ଫିଟିଂ କରୁ, ସେଇଟା ସେ ଡ୍ୟାନ୍ସ ବଦଳେ ଜୁମ୍ କରିବୁନି, ଝିଅ ନାଚିଏ।
ନା, ମୁଁ ଏଇଠି ନଗେଇଦେବି। ହଁ, ଏଇଠି ନଗେଇଲେ ମୋର ଏ ଏରିଆଟା କଭରେଜ କର।
ଏଇଠି ଆଜି ଆମର LED ବସିବ। ଏଇଟା ହେଲା ଆମ ଜାଗା। ଏଠି ମୁଁ ଲାପଟପ୍ ଥୋଇ ସାରିଲିଣି। ଏଠି ଆମେ ଚାଲିଛି, ଏଠି କଥା ହଉଛନ୍ତି। ମୁନା ନା ଟେଣ୍ଟ ପୁରା ଗୋପାଳପୁର ସଜା ନଙ୍ଗା ସଜାଣି ପୁରା ରାଙ୍ଗା ହେଇଛି ପୁରା।
ଏଇ ଅଙ୍କଲ ଆଣୁନ। ମୁଁ ମନା କରୁଛୁ ନା, ମୁଁ ମନା କରୁଛି, ମତେ ଦେଇଦେଲେ ତ ମୁଁ ପଳେଇବି।
ଫାଇନାଲି ଆମେ ଏଇପଟେ ହିଁ ନେଇକି ଆସିବା। ଭାଇ ଭାଇ, କେତେ ଦୂର ଝାଳ ବହୁଛି ତମର? ହସ ଦେଇନା ମଲି ଭଳିଆ ହସ।
ହସ ପୁରା ଝରି।
ଫାଇନାଲି ଆମର ଏଇ ଜାଗାରେ ମାନେ ଏମାନେ ଦେଇଛନ୍ତି, ଏଇ ଲୋକଟା ଦେଇଛି ଆମକୁ ଏଇ ଜାଗାରେ ବସେଇ ଦେ, କିନ୍ତୁ ଉଞ୍ଚା ଖାଲ କରି ରଖିଛି। ତାକୁ କହିଲା ବେଳକୁ ଶାବୁଳ ଆଡ଼େ କୁଟି କହୁଛି ମୁଁ ପାରିବିନି। ଇଏ ହେଲା ଆମର ଜାଣନ୍ତି ୱାଇଜ୍ ସଲ୍ୟୁସନ୍ ଆମର ଇଏ ହେଲା ହେଉଛି ରହିଛି ମାନେ P4 ରହିଛି। ଗୋଟେ ବାକ୍ସ ରହୁଛି ଆମର କେତେଟା ମାନେ ପାଞ୍ଚ ଥାକ ରହୁଛି ଗୋଟେ ବାକ୍ସର। ତ ମୁଁ ଆପଣଙ୍କୁ ଦେଖେଉଛି। ଏମିତି ଏମିତି ପାଞ୍ଚଟା ଲେଖା ରହୁଛି, P4 ରହୁଛି। ଆମେ ତ ୟାର ବି ମାନେ ଏଇଟା ଖୋଲିଲା ପରେ ପୁରା ପୁରା ଫୁଲ୍ ସେଟିଂ ଦେଖେଇବି କେମିତି କ'ଣ ଲଗାଯାଏ। ହେଲା ଏମିତି ଆମର ପାଞ୍ଚଟା ମାନେ ଆମେ ଯେହେତୁ ଆମର ଏଇଟା କେତେ ଅଛି 12 ମାନେ 12 ବାଇ 8 ଅଛି, ମାନେ 12 ଫୁଟ ଲମ୍ବରେ 8 ଫୁଟ ଉଚ୍ଚା। ଟେଣ୍ଟ ଦେଖୁଛ ପୁରା।
ଏଠି ପୁରା ହେତିକି ଯା ହେକଡ଼ ଟେଣ୍ଟ ଆର ଦେଖିନା।
ଏଇ ଜାଗାରେ ପୁରା କ'ଣ ଅର୍କେଷ୍ଟ୍ରା ଆଜି ଏଇଠି ଅଭିଜିତ ମୁଦୁମଦାର ଆସିବ ଏଇଠି। ଏଇଠି ହେଲା ଅର୍କେଷ୍ଟ୍ରା ହବ। ଆରେ ସୁନ୍ଦର ପୁରା ସଜାଣି ପୁରା।
ଅଡିଏନ୍ସ ଅଡିଏନ୍ସ।
ଏପଟେ କ'ଣ ଦେଖିବା, ଏପଟେ ସବୁ ଅଡ଼ିଏନ୍ସ ମାନେ ଦେଖିବା। ସେଠି ଆମର ହଉଛି କ'ଣ ନା ସେଟା ହଉଛି
ଆରପଟେ ଯୋଉ ସେଠି ଟେଣ୍ଟଟା ଦେଖାଯାଉଛି ସେଟା କଣ ସେଟା ତାଙ୍କ ଡାଇନିଂ।
ଡାଇନିଂ ନା?
ସେଠି ପୁରା ମକଟେଲ ଫକଟେଲ ହେଇକି।
ଏଇଠି ହେଲା ତା ଏଇଠି ବସିବ ପୁଅ ବସିବ।
ବସିବ ବ୍ରତ ତ ଏଠି ଯୋଉ ଆମର ବ୍ରତପ ଇଏ ବସିବ। ଆହୁରି ଆହୁରି ହେରା ହବନି। ଏଇ ପୁଅ ଟିକେ ଦୂର ଯାଇକି ଦେଖ ଏଇଟା।
ଏଇଟା ଉଠି ଏଇଟା ମତେ ଲାଗୁଛି ଗଳି ପଡୁଛି ଏଟା।
ଏଇ ଗୋଟା ଡାଉନ ଅଛି।
ଏଇପଟ ଡାଉନ ଉଞ୍ଚା ଅଛି କହୁଛୁ। ଆରପଟ ଆରପଟ ଖୋଲୁ। ହେଇନି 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 ବେ ହେଇନାହିଁ।
ଏପଟ ଟିକେ ଖୋଲୁ, ଏପଟ ବାଳ କିଏ ଖୋଲିବ ମତେ? ତୁ ପୁଅ ଏଇଠି ଆ ଟିକେ।
କି କଷ୍ଟରେ ବବୁଲ ନା ଭଙ୍ଗା ହାତିଆ ଗୋଟେ ହାତିଆ ଭଙ୍ଗା ଭଙ୍ଗା ହାତିଆ କରୁଛି କାମ ଦେଖା। ସଲ୍ୟୁସନ୍ ହେଲା ତଳ ପେନାଲଟା ନୁହଁ, ତଳ ପେନାଲଟା ବସିବ ମାନେ ସେଇଟା ତଳ ପେନାଲ ସବୁଠୁ ମେଜର, ଯେଉଁଟାକି ମାନେ ସେ ତଳ ପେନାଲ ଠିକ୍ସେ ବସାଇଲା ପରେ ସବୁ ମାନେ ମେଜରମେଣ୍ଟ ହେଇଯାଏ ପୁରା ଲେବୁଲ୍, ତାର ଗୋଟେ ଲେବୁଲ୍ ଅଛି। ଆଉ ତଳ ପେନାଲ ସପୋଜ ଥରେ ଗୋଟେ ଥର ଭୁଲ ହେବ, ତୁମେ ଯେତେ ଯାହା କଲେ ବି ସିଏ ଜମାରୁ ଠିକ୍ କରିପାରିବେନି ଆପଣ। ପୁଣି ସେ ପୁଣି ଆପଣ ସେଇ ଅଧଘଣ୍ଟା ଜାଗାରେ 2 ଘଣ୍ଟା ପୁଣି ସେରେ ପେଟେଇ ଦେବେ। ତ ଏମିତି ଆମର ଆମେ ଦୁଇଟା ପେନାଲ ଖୋଲି ଲଗେଇ ସାରିଛୁ, ସେ ତାର ବବୁଲନା ଲଗାଉଛି, ମୁଁ ଏଠି ଏମିତି ଆମର।
ହେଲା ନା? ତ ଫାଇନାଲି ଆମର ଲାଗିଗଲା, ମାନେ 12 ବାଇ 8 4 ଲାଗିଗଲା। ତ ଏବେ ଆମର କ'ଣ ଆର ପଛ କନେକ୍ସନ୍ ଯେଉଁଟା ଆମର ଯେଉଁଟା ସିରିଜ୍ ହୁଏ, ସେଇଟା କରିବା ହେଲା। ଭାରି କଷ୍ଟ ଲାଗିଲା ଏଇଟା, ମାନେ ତଳଟା ମାନେ ପୁରା ମାଟିଟା ନା ପୁରା।
ପଛ ସେକ୍ସନ କାମ ଆରମ୍ଭ ହବ। ଝାଳ ମାଳ ଗୋଟା ହେଇଗଲାଣି।
ଝାଳ ମାନେ ମୋର ତ ପୁରା ଗାଧେଇ ପଡ଼ିଲିଣି ଟୋଟାଲ। କଣ ମେସିନ୍ ମାନେ ତା ଦେହରେ କନେକ୍ଟ କରେଇବି ହେଲା। ତ ଏପଟେ ବବୁଲା ତାର ସିରିଜ୍ ମାରୁଛି ପଛ କଡ଼, ସେ କନେକ୍ଟ କରନ୍ତି ଏମିତି ଏମିତି ତାର କନେକ୍ଟ କରୁଛି, ସିରିଜ୍ ମାରୁଛି। ଆଡ଼େ ମୁଁ ମୋର ମେସିନ୍ ମୁଁ ମୋର କନେକ୍ଟ କରିବି ହେଲା। କିନ୍ତୁ ଏଇଟା ହେଉଛି ଜାଣିଥିବେ VXIର ମେସିନ୍। ଏଠି ଷ୍ଟାବଲାଇଜର ବସିଛି, ମାନେ ଷ୍ଟାବଲାଇଜର ଆକୁ ଦେଲେ କରେଣ୍ଟଟା ମାନେ କରେଣ୍ଟ ଠିକ୍ ଠାକ୍ ରହିଲେ ପୁରା ଭଲ, ମାନେ ଭଲ ଲାଇଟ୍ ସବୁ ଭଲ ପୁରା ମାନେ କ୍ଲାରିଟି ପୁରା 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 କ୍ଲାରିଟି ଦେଖାଯିବ ଟୋଟାଲ୍। ଇଏ ହେଲା ଆର ହେଲା କେବୁଲ୍, ପାୱାର କେବୁଲ୍। ଆଉ ଏଇଟା ହେଉଛି ଆମର ଯେଉଁ HDMI cable, ଯେଉଁଟା ହେଉଛି ମାନେ ୟାକୁ କନେକ୍ଟ ଲ୍ୟାପଟପ୍ ସହିତ କନେକ୍ଟ କରାଯିବ। ଏମିତି ମାନେ ତା ବ୍ୟାକଗ୍ରାଉଣ୍ଡରେ ଏମିତି ସିରିଜ୍ କରାଯିବ, ଗୋଟେ ଗୋଟେ ମାନେ ଏମିତି ଏମିତି ଗୋଟେରୁ ଗୋଟେକୁ ଆଉ ଗୋଟେ କନେକ୍ସନ୍ ଦିଆଯିବ। ତାପରେ ଗୋଟେ ଆର ହେଇସାରିଲା ପରେ ଗୋଟେ ପାରାଲାଲ ସିରିଜ୍ କରାହୁଏ ହେଲା। ପାରାଲାଲ ସିରିଜ୍ ହେଲା ତାର ମାନେ ଏଟା ଗୋଟେ ରହୁଛି ତାର ଗୋଟେ ମାନେ ଇଏରେ ଲାଗିବ ନା ପାୱାର କେବୁଲ୍, ଇଏରେ ହେଲା ତାର HDMI cable, ଯେଉଁଟା ମାନେ ତାକୁ ମାନେ ଏହା ଦ୍ୱାରା ହିଁ ପିକ୍ଚର ମାନେ ବାହାରିବ ହେଲା। ଆଡ଼ୁ ଏମିତି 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 ସବୁଆଡ଼ୁ ଏମିତି ଏମିତି ଯାଇଛି। କ୍ୟାମେରା ଫିଟିଂ ହେଇଗଲା। ହେଇଗଲା ପରେ ଏବେ ଆମର ମାନେ ପୁରା ଲାଇଭ୍ ଚାଲିଲାଣି। ଆଉ କିଛି ସମୟରେ ଏଠି ମାନେ ଅଭିଜିତ ମଜୁମଦାର ଆସିବେ, ଏଇଠି ପ୍ରୋଗ୍ରାମ ହେବ, ମାନେ ଭୁବନେଶ୍ୱର ଅର୍କେଷ୍ଟ୍ରା ଆସିବେ, ତ ଭଲ ଲାଗିବ। କେମିତି କ'ଣ ଏଠି ପ୍ୟାଣ୍ଡେଲ ପୁରା ପୁରା ନଙ୍ଘା ପ୍ୟାଣ୍ଡେଲ ପୁରା ସଜା ହେଇଛି। ଏଇଠି ହେଲା ବ୍ରତ ଘର ହବ ଏଇଠି। ନମସ୍କାର।
ଧୂଆଁ ଖାଲି ଧୂଆଁ, ସେ ନିଆଁ।
ଅପ୍ ଡାଉନ୍ କରୁଛ କି ତମେ ଇଏ? ଆଁ, ପଳେଇଲେ ଦୌଡ଼ିକି। ହଁ, ଏଇ କଦଳୀ କାଢ଼ିବେ କିଏ ଆଜି? କଦଳୀ କାଢ଼ିବେ କିଏ ଆଣନ୍ତି?
ମାଲିକ ହେଇଛି, ମାଲିକ ହିସାବରେ ନା।
ଆଉ
ମୁଣ୍ଡ କିଣ୍ଡ ମେଲାଳି ଛୁଆଙ୍କର।
ଖାଇବାରେ ନଙ୍ଗା ନଙ୍ଗା ଡିସ୍ ହେଇଛି।
କଥାଟା କିଛି ବୁଝିପାରୁନୁ କଥାଟା।
ଏବେ ପପୁ ହେଲା କି ତମେ ଏଠି କିସ କରୁଛ? ନାଇଁ, LCD ନେଇକି ଆଇଛ, LED ଲାଗିଛି ଭିତରେ। ଏ ଭାଇ।
ଏଇଠି କଣ ତମର ଆସିଛି?
ହଁ।
ପ୍ରୋଗ୍ରାମ ଅଛି?
ହଁ, ଏଇଠି ହବ। LED ହେଇଛି, LED। ଆଜ୍ଞା, ଶୁଭୁନି। ମାନେ ଖାଇବା ଷ୍ଟଲ୍ ଏଇଟା ହେଲା।
ମୁନ୍ନା।
ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ। ଆୟନର ବ୍ରତବର୍ଣ୍ଣନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ଆୟନ ପାଇଁ ଟିକେ ଜୋରସେ ତାଳି ହେଇଯାଉ ଏବଂ ତାକୁ ବହୁତ ସାରା ବ୍ଲେସିଂସ୍ କରନ୍ତୁ, ସେ ଆଗକୁ ବହୁତ ନାମ କମାଉ।